Hello friends, welcome to my channel. ଆସନ୍ତୁ ଆଜି ଆଉ ଏକ ନୂଆ ରେସିପି ପ୍ରସ୍ତୁତ କରିବା, ତାହା ହେଉଛି ଫୁଲକୋବି ଚପ୍। ସେଥିପାଇଁ କିଛି ଫୁଲକୋବି, କିଛି ପିଆଜ, କିଛି ପିଆଜ ସଣ୍ଡା, କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା। ଆଉ ମସଲା ପାଇଁ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, କିଛି ଗରମ ମସଲା, କିଛି ଚାଟ୍ ମସଲା। ଆଉ ତା'ର ଘୋଳ ତିଆରି କରିବା ପାଇଁ ଆମେ ସଦାବେଳେ ସୁଜି ବେସନ ସହିତ ତାକୁ ଘୋଳ କରିକି ଆଳୁଚପ୍ କରୁ, କିନ୍ତୁ ଆମେ ଏଇଟା ବେସନ ନ କରିକି ଅଟା ଆଉ ସୁଜିର ଘୋଳ କରିକି ଆମେ ସେଥିରେ ଫୁଲକୋବିକି ଡିପ୍ କରିକି ଆମେ ତାକୁ ଛାଣିବା। ଆସନ୍ତୁ ତାକୁ ପ୍ରସ୍ତୁତ କରିବା। ଆଗ ଗୋଟେ ଗ୍ରାଇଣ୍ଡରରେ ଫୁଲକୋବିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାହା ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ରାଇଣ୍ଡରରେ ଯେଉଁ ପୂରେଇକି ତାକୁ ଆମେ ଗୁଣ୍ଡ କରିଦେଇଛେ। ଆପଣ ଚାହିଁଲେ ଗ୍ରେଟର ସାହାଯ୍ୟରେ ବି ଆକୁ ଗ୍ରେଟ୍ କରିପାରିବେ। ଆସନ୍ତୁ ଆକୁ ଏକ ବାଉଲକୁ କାଢ଼ିଦେବା। ଆମେ ତାକୁ ଏକ ବାଉଲକୁ କାଢ଼ିଦେଲେ ସେଥିରେ ଆମେ ଆଡ଼୍ କରିବା ପିଆଜ, ପିଆଜ ସଣ୍ଢା, ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଯେଉଁ ମସଲା ସବୁ ରଖିଥିଲେ ସେ ମସଲାକୁ ସବୁ ଆଡ଼୍ କରିବା। ସେଥିରେ ବାଇଣ୍ଡିଙ୍ଗ ଦେବା ପାଇଁ ସେଥିରେ ଗୋଟେ ସିଝା ଆଳୁ ଆମେ ଆଡ଼୍ କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ତାହାକୁ ଏବେ ଟିକି ଭଳିଆ ସେପ୍ ଦେଇଦେବା। ଯେମିତି ଆଳୁ ଟିକି ତିଆରି କରନ୍ତି, ତାକୁ ଏମିତି ଟିକି ଭଳିଆ ସେପ୍ ଦେଇଦେବେ। ଏ ନାସ୍ତା ବହୁତ ଚଟପଟା, ଟେଷ୍ଟି ବି ବଡ଼ ଲାଗିବ। ଏବେ ଆମେ ତାକୁ ଟିକିର ସେପ୍ ସବୁ ଦେଇଦେଇଛେ। ଏବେ ତା ପାଇଁ ଘୋଳ ପ୍ରସ୍ତୁତ କରିବା। ଆସନ୍ତୁ ତାର ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ କିଛି ଅଟା ନେଇଛି ଆଉ କିଛି ସୁଜି ନେଇଛି। ସେଥିରେ କିଛି ଲୁଣ ଦେଇକି ଆଉ କିଛି ହଳଦୀ ଦେଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରିବା। ତା ଭିତରେ ଆମେ ଗ୍ୟାସରେ କଡ଼େଇ ବସିକି ତେଲ ଗରମ କରିଦେବା। ଆମେ ଘୋଳ ପ୍ରସ୍ତୁତ କରିବା ଭିତରେ ଆମେ ଗ୍ୟାସରେ କଡ଼େଇ ବସେଇକି ଆଗ ତେଲ ଗରମ କରିଦେବା। ତେଲ ଗରମ ହେବା ଭିତରେ ଆମେ ତାର ଘୋଳ ପ୍ରସ୍ତୁତି କରିବା। ଦେଖନ୍ତୁ, ତାର ଘୋଳ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇକି କରିବେ। ଯେମିତି ବେସନର ଘୋଳ ତିଆରି କରନ୍ତି ଆଳୁ ଚପ୍ ପାଇଁ, ସେମିତି ତାକୁ ଅଟା ଆଉ ସୁଜିର ଏକ ଘୋଳ ତିଆରି କରିବେ।
ଆସନ୍ତୁ, ଏବେ ତେଲ ଗରମ ହେଇଗଲାଣି, ଆମେ ଟିକିକି ଏଥିରେ ଡିପ୍ କରିକି ତାକୁ ଆମେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଇଏ ଗୋଟେ ସାଇଡ଼୍ ଏବେ ତାର ଉଠି ଆସିଲାଣି। ଦେଖନ୍ତୁ, ତାର ଗୋଟେ ସାଇଡ଼୍ ଏବେ ହେଇଗଲାଣି। ଆମେ ତାକୁ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। କ'ଣ ବେସନରେ କରୁଛନ୍ତି ଚପ୍, ଇଏ ହେଲା ଅଟା ଆଉ ସୁଜିର ଚପ୍। ଏ ଗୋଟେ ନୂଆ ରେସିପି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗୁଥିବ, ଆପଣମାନେ ନିଶ୍ଚିନ୍ତ ଘରେ କରିବେ। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଆପଣ ଆକୁ ଛାଣି ବି ପାରିବେ, ନହେଲେ ଡିପ୍ ଫ୍ରାଏ ବି, ଅଳ୍ପ ତେଲରେ ଡିପ୍ ଫ୍ରାଏ ବି କରିପାରିବେ। ଆପଣ ଯେଉଁ ଭଳିଆ କଲେ ବି ଚଳିବ। ଦେଖନ୍ତୁ, ଇଏ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆମେ ତାକୁ କାଟିକି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ତା ଭିତରେ କେମିତି ଆଳୁଚପର ଯେମିତି ପୁର ରୁହେ, ୟାର କେମିତି କୋବିଟା କେମିତି ତାର ପୁର ହେଇକି ରହିଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଏଇ ରେସିପିକି ଆପଣ ଘରେ ନିଶ୍ଚିନ୍ତ ତିଆରି କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଉ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।